ସିନାପାଲି ଆଇଆଇସି ରଶ୍ମିତା ପ୍ରଧାନଙ୍କୁ ସରକାର କରିବେ ସମ୍ମାନିତ। ସରକାରଙ୍କ ବିରୋଧରେ ଯାଇ ମଦ ମାଫିଆଙ୍କୁ ସାହାଯ୍ୟ କରିବାର ମିଳିବ ଇନାମ। ମଦଶ୍ରୀ ସମ୍ମାନରେ ସମ୍ମାନିତ କରିବେ ମୋହନ ସରକାର। ଏହି ସମ୍ମାନ ପାଇଁ ଦୀପକ ସାହୁର ଚାଟୁକାରିତାର ସମସ୍ତ ଯୋଗ୍ୟତାର ଅଧିକାରିଣୀ ଆଇଆଇସି ମ୍ୟାଡାମ। ମ୍ୟାଡାମଙ୍କ ଉପାଧିର ସମସ୍ତ ଶ୍ରେୟର ଅଧିକାରୀ ବିହାରୀ ମଦ ମାଫିଆ ଦୀପକ ସାହୁ। ସିନାପାଲି ଆଇଆଇସି ମ୍ୟାଡାମଙ୍କୁ ମୋହନ ବାବୁ କେବେ କରିବେ ସମ୍ମାନିତ? ମଦ ମାଫିଆ ଦୀପକ ସାହୁର ପଇସା ଖିଆ ପୋଷା ଖାକି ହେଉଛନ୍ତି ସିନାପାଲି ଆଇଆଇସି ରଶ୍ମିତା ପ୍ରଧାନ। ସରକାର ନୁହେଁ, ଦୀପକ ସାହୁର ନକଲି ମଦର ଖାକି ବର୍ଦ୍ଦିବାଲି ସୁରକ୍ଷାକର୍ମୀ ହେଉଛନ୍ତି ଏହି ମ୍ୟାଡାମ। ଏହି ନକଲି ମଦକୁ ସୁରକ୍ଷା ଦେବା ପାଇଁ ମ୍ୟାଡାମ କରିଥିବା ସମସ୍ତ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାକୁ ଖୁବ୍ ଶୀଘ୍ର ସମ୍ମାନିତ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାରରେ କ୍ଷମତାକୁ ହାତ ପାପୁଲିରେ ଜାବୁଡ଼ି ଧରିଥିବା ବିହାରୀ ମଦ ମାଫିଆ ଦୀପକ ସାହୁର ଦୌରାତ୍ମ୍ୟରେ ମିଶି ନିରୀହ ଆଦିବାସୀ ଲୋକଙ୍କୁ ମାରୁଥିଲେ ସିନାପାଲି ଆଇଆଇସି। ଦୀପକ ସାହୁ ନକଲି ଓ ବିଷାକ୍ତ ମଦ ତିଆରି କରି ଗାଁ ଗାଁରେ ଲୋକଙ୍କୁ ବିକୁଥିଲା ଓ ତାଙ୍କ ଜୀବନ ନେଇ ଆଦିବାସୀ ମା ଭଉଣୀଙ୍କର ଘର ଉଜାଡୁଥିଲା। ଆଉ ସେହି କାର୍ଯ୍ୟକୁ ଆଇନର ଆଢୁଆଳରେ ଫୁଲ୍ ସପୋର୍ଟ ଦେଇ ଆସୁଥିଲେ ସିନାପାଲିର ଏହି ଆଇଆଇସି ମ୍ୟାଡାମ। ଗୋଟେ ପଟେ ମୋହନ ସରକାର ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଅଭିଯାନ କରୁଛନ୍ତି, ଅନ୍ୟପଟେ ବିହାରୀ ମଦ ମାଫିଆ କିଙ୍ଗ ଦୀପକ ସାହୁ ନିଜର କଳା ସାମ୍ରାଜ୍ୟକୁ ଜାରି ରଖିବା ସହ ପଶ୍ଚିମ ଓଡ଼ିଶାରେ ମୋହନ ମାଝୀଙ୍କ ଚେହେରାକୁ ଲୋକଙ୍କ ଆଗରେ ଭୁଲ ଦର୍ଶାଇବା ପାଇଁ କରୁଛି ସମସ୍ତ ପ୍ରକାରର ପ୍ରୟାସ, ଯେଉଁଥିରେ ସାହାଯ୍ୟ କରୁଛନ୍ତି ରଶ୍ମିତା ପ୍ରଧାନ। ଯାହାକୁ ନେଇ ଏବେ ଏକଥା ଚର୍ଚ୍ଚା ହେଉଛି ଯେ ମ୍ୟାଡାମଙ୍କ ଏପରି ସପୋର୍ଟ ଦେଖି ଲାଗୁଛି ଯେ ସରକାରୀ ଖାକି ପିନ୍ଧିଛନ୍ତି ସତ, କିନ୍ତୁ କାମ କରୁଛନ୍ତି ବିହାରୀ ମଦ ମାଫିଆ ଦୀପକ ସାହୁ ପାଇଁ, ଯେଉଁଥିପାଇଁ ମୋହନ ସରକାର ରଶ୍ମିତା ମ୍ୟାଡାମଙ୍କୁ ମଦଶ୍ରୀ ସମ୍ମାନରେ ସମ୍ମାନିତ କରିପାରନ୍ତି ବୋଲି ଆକଳନ କରୁଛି ଫୋକସ ପ୍ଲସ। Bureau report, ଫୋକସ ପ୍ଲସ।